ଜୟ ଶ୍ରୀରାମ, ରାଧେ ରାଧେ ସମସ୍ତଙ୍କୁ। ଆଜ୍ ନୁ ଆସବା ଜୟ ଶ୍ରୀରାମ, ରାଧେ ରାଧେ ଆଉ ଜୁହାର ନମସ୍କାର ନାଇଁ ଆସିନ। ଆମେ ରହିଲା ରାମ ରାଜ୍ୟ ଥି। ତ ଚାଲୁନ୍, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଥି ବହୁତ ସାରା ସ୍ୱାଗତ। ଆଉ ଏଇଟା ହଉଥିଲା 3:30 ବଜେ 22 ଜାନୁଆରୀ ଦିନ। ସବୁଆଡ଼େ ହନୁମାନ ମନ୍ଦିର ସାମ୍ନାଥି ଆମର ଘର ଅଛି କିନି ବେଲେ ହନୁମାନ ମନ୍ଦିର ଏଇଟା ସଜାସଜି ଚାଲିଥିଲା। ପଣ୍ଡାଲ ବନେଇଥିଲେ ସୁନ୍ଦରକାଣ୍ଡ ପାଠ କରବାର୍ ଲାଗି। ତାରପରେ ଗାଡ଼ି ବି ସଜେଇ ହେଇକିରି ଆସିଗଲା, ଦୀପ ମାନେ ଏନ୍ତା ସଜା ହେଇଥିଲା। ଆଉ ଦୁଇପହରୁ ସକାଳୁ ତ ପୂଜା ପାଠ ଚାଲିଥିଲା କହ, ମନ୍ଦିରକେ ଗାଲୁଲେ ସଜେଇଥିଲେ। ଆଉ ତାରପରେ ଏଇଟା ପୂଜା ପାଠ ସରିଲା ଆଉ ଦୁଇପହରୁ ଏଇଟା କରୁଥିଲେ ସଜାସଜି। ତାରପରେ ଫେର୍ ପୂଜା ପାଠ କରବେ ସନ୍ଧ୍ୟା ବେଲେ। ଆଉ ଇଆଡ଼େ ମୁଇଁ ଉପରେ ଟିକେ ବୁଲି ବାଲ୍ ବେଲେ ଶୁଖାଲି ଆଉ କପଡ଼ା ଲତା ଧରିକିରି ଆଇଲି। ଆଉ ତାରପରେ ଏଇଟା ଚାହା ବନାଲି। ତ ମୋର୍ ଶାଶୁକେ ବି ଚାହା ଦେଲି। ତାରପରେ ସମସ୍ତେ ଚାହା ପିଇବେ। ତ ମାହି ଏଇଟା ଚାହା ବିସ୍କୁଟ୍ ଖାଇବା। ତ ଆଜ ଓରିଓ ବିସ୍କୁଟ୍ କେନେ ଖାଇମି କହିଲା ଆଉ କ୍ରିମ୍ ବିସ୍କୁଟ୍ଟା ଘିନିକିରି ଆଣିଛେ। ଆଉ ବହୁତ ସାରା କପଡ଼ା ଥିଲା, ତ ମୁଇଁ ଏଇଟା ଉପରୁ ଉଲିକିରି ଆଣିଲି ଆଉ ସବୁ କପଡ଼ାକେ ଫୋଲ୍ଡ କରି ରଖ୍ମି। ବାଦଲ ପାଣି ଲାଗି କପଡ଼ା ମାନେ ଶୁଖବାର୍ ନେଇକିନି ବେଲେ ସବୁକେ ଏଇଟା କାଚିକିରି ଶୁଖେଇଥିଲି। 2 ଦିନଟେ ଭଲ୍ ନା କଲା, ତ 2 ଦିନର କପଡ଼ା ସବୁ ଗଦେଇଥିଲି। ତ ଆଜ୍ ଖରା କରୁଛେ 22 ଜାନୁଆରୀ ଦିନେ କହିଲି ମୁଇଁ ଏଇଟା, ଆଉ ସବୁ କାଚିଥିଲି। ଦିନେ ଦେଖ ଖରା କଲା ଆଉ ତାର ଆର ଦିନେ ଫେର୍ ଯେନ୍ ପାଏନ୍କେ ସେ ପାଏନ୍ ଭଗବାନ ଆଉଛନ୍ କହିକିରି ଦିନେ ସାଫ୍ କରିଦେଲା ଆଉ ଆର ଦିନେ ସେଇ ପାଏନ୍ ବର୍ଷା ଫେର୍ ଷ୍ଟାର୍ଟ କରିଦେଲା। ଜାନୁଛନ୍, ମେଘ ବି ଜାନୁଛେ ସେଦିନେ ସାଫା କଲା ଯେ ଲୋକ୍ ସବେ ଆନନ୍ଦ ଉତ୍ସବ ମନେଇ ପାରିଲେ। କେତେ ଆନନ୍ଦ ଉତ୍ସବ ଦେଖବ, ପୁରା ଦିଆଲି ଥୁ ବି ବଢ଼ିକିରି ସବେ ମନାଲେ। ଖୁସି ଲାଗଲା। ଯେନ୍ଟା ହେଲେ ଆମର୍ ଭାରତ ଜାକିର୍ ସବେ କରୁଛନ୍। ଯେତେବେଲେ କରୋନା ହେଇଥିଲା, ହେତେବେଲେ ବି ଥାଲି ବଜାବ, ଦିଆ ଜଲାବ କହିଥିଲେ, ସମସ୍ତେ କରିଥିଲେ। ଯେନ୍ଟା ବି ସରକାରନୁ ଅର୍ଡ଼ର ଅଛି, ସବେ ମାନୁଛନ୍। ବଢ଼ିଆ ବି ଲାଗ୍ସି ଏକାସାଥେ ସବୁ ଜିନିଷ୍ କରବାର୍ଟା। ଆଉ ଇହାଚିନି ଦିଆଲି ମନାବାଟା ବହୁତ ଖୁସି ଲାଗୁଛେ। ଆଉ ଯେତେ ଯାହାର ମୁହେଁ ଦେଖବ, ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେନ ଗୀତ ବି ବାଜୁଛେ, ସେଇଟା ବାଜୁଛେ। ଯାହାର ମୁହଁ ବି ଶୁନବ, ମୋବାଇଲ୍ ଥି ବି ଟିକେ ଅନ୍ କରବ ବୋଲେ ସାରା ସଂସାର ତେ ଛାଇଗଲା ରାମ ନାମଟା। ଖାଲି ଭଗବାନର ନାମ ନ ଆଉଛେ, ସବୁ ଗତି ରାମ ନାମ ଛାଇଗଲା। ସହିତି ଭଗବାନ ଅବତାର ହେଲେ ବାଗି ଲାଗଲା। ଆଉ ମାଲିକାତି ଯେନ୍ତା ଲେଖା ହେଇଛି, 2024 ଥି ଯିଏ ଗଦିଥି ବସବା ସେଇ କଳ୍କୀ ଅବତାର ବୋଲେ ମହାପ୍ରଭୁ ତ ଗଦିଥି ବସଲେ। ଏଇଟା 2024 ଥି ଆରମ୍ଭ ମାସୁଲେ ତ କଳ୍କୀ ଅବତାର ଆନ୍ ସେହି ଭଗବାନ ହିଁ ଅବତାର ନେବେ, ତ ଭଗବାନ ହିଁ ଆଇଲେ ଏଇଟା। ତ ଏଇଟା ପୂଜା ପାଠ କରବାର୍ ଲାଗି ଶାଢ଼ୀ ଟିକେ ଚେଞ୍ଜ କଲି। ତାରପରେ ଦିଆ ଦୁଇ ଆନିକିରି ଏଇଟା ସବୁ ସଜ କଲିନ। କଲସ ବୈଠା ଟିକେ ଜଲାମା। ଘରେ ପହିଲା ପୂଜା କରିଦେଲି। ଆଜି ଅଛୁ ବାହାରେ କଲସ ବୈଠା ଲଗାମୁ। ହନୁମାନ ମନ୍ଦିର ବି ଟିକେ ଯିବାର ଅଛି। ସକାଳୁ ଯିବାର କଥା ହେଇ ସକାଳୁ ଦେଖୁଛ କେତେ ଟାଇମ୍ ହେଇଗଲା ମୋର୍, ବେଲେ ସକାଳୁ ଯାଇ ନା ପାରି। ଏଛିନି ଯିମୁ ଏଇଟା ହନୁମାନ ମନ୍ଦିର ବି। ଘରେ ପୂଜା କରି ସାରିଲିନ, ପହିଲା ଘରେ, ତାର ବାଦ ବାହାରେ। ତ ଏଇଟା ସନ୍ଧ୍ୟା ବି ଆସିଗଲା, ନଡ଼ିଆ ନୁଡ଼ି ଘିନାଲୁ ଏଇଟା ଆଉ ସବେ ଗଲୁ ଏଇଟା ମନ୍ଦିର।
दीपावली उत्सव का एक अवसर प्रदान करें।
ହଁ, ଚଢ଼େଇ ନିଅ।
ଫୋନ୍ ମ୍ୟାମ୍କୁ କାହିଁ ଦେଲେ? ଏନି ମ୍ୟାମ୍, ଫୋନ୍ଟା।
ଏକ।
श्री राम जय।
ଦେଖୁନ୍, ବେଲ୍ ତନ୍ ତନ୍ ଜଲାଲେ, ସବୁ ଜଲେଇ ସାରବାର୍କେ ପୁରା ଶାମ୍ ହେଇଗଲା। କେତେ ସୁନ୍ଦର ଦିଶଲା, ଟିକେ ଅନ୍ଧାର ହେଇଗଲା କି ପୁରା ରଗରଗେଇ ହେଇଥିଲା ପରାଟା ଆମର୍। କେତେ ଲୋକ ଦେଖି ହେଉଥିଲେ ଆଖର ପାଖର ପାସ୍ ପଡ଼ୋଶ ପଡ଼ାନୁ। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଜୟ ଶ୍ରୀରାମ ଲେଖିଛନ୍, ଓଁ ଲେଖିଛନ୍, ଧନୁଷ ବନେଇଛନ୍, ସ୍ୱାସ୍ତିକ ଚିହ୍ନା ବନେଇଛନ୍। ପରାକେ ରଗରଗେଇ ଦେଲେ ଛୁଆମାନେ ଆମର୍। ପରା ଯାକିର୍ ଛୁଆ ମିଶିକିରି ଇଟା ମନ୍ଦିର ସଜେଇଛନ୍, ତାରପରେ ଦିଆ ସଜେଇଛନ୍। ଭଜନ ପ୍ରୋଗ୍ରାମ ବି କରବେ ଇନ। ଦେଖୁନ୍, ମନ୍ଦିର ସାମ୍ନାରେ ଯେନ୍ ରଙ୍ଗୋଲି ମୁଇଁ ତମକୁ ଆଗର ଭିଡ଼ିଓ ଦେଖେଇଥିଲି, ସେ ରଙ୍ଗୋଲି ନେ କେନ୍ତା ଦୀପ ସଜେଇଛନ୍ ଆଉ ମନ୍ଦିର କେନ୍ତା ସଜେଇଛନ୍। କେତେ ସୁନ୍ଦର ଲାଇଟ୍ ଆଉ ଫୁଲ୍ ଥି ସଜାଲା ହେଇଛେ। ସହିତି ଭଗବାନ ଆଉଛନ୍ ବାଗି ଲାଗୁଛେ ସବୁକେ ଦେଖିଲେ। ଆଉ ଏଟା ଆମର୍ ବାଟେ ଲେଖିଥିଲା ନିମା ରଙ୍ଗୋଲି। ଦୀପ କଲସ ଜଲେଇ ଦେଇଥିଲୁ ଏଟା। ସବକର ବାଟେ ଦୀପ କଲସ ମାନେ ଜଲୁଛେ, ସବୁଆଡ଼େ ରଗରଗେଇ ଯାଉଛେ ଦିଆଲି ବାଗି। ଦିଆଲି ତ ବି ବେଶୀ ଲାଗୁଛେ। ଦିଆଲି ତ ବାଟୁମେ ବାଟୁମେ ଦିଶେ, ଏଇଟା ତ ରୋଡ଼େ ପୁରା ରୋଡ଼ ଶୋ କରିଦେଇଛନ୍ ବୋଲିକେ ଦିଆଲି ତ ବି ଜହ ଲାଗୁଛେ। ଆଉ ସବକର ମନେ ଗୋଟେ ଉତ୍ସାହ ଅଛି ଭଗବାନ ଆସୁଛନ୍ କହିକିରି। ସହିତି ରାମ ଏତେ ସୁନ୍ଦର ଲାଗୁଥିଲା ପରାଟା ଆମର ଯେ କହନି। କେତେ ଲୋକ ଦେଖି ହେଉଥିଲେ ଆଖର ପାଖର ପରାର ମାନେ। ପୁରା ରଗରଗେଇକିରି କହନି ଯେତେ ସୁନ୍ଦର ଲାଗୁଥିଲା ଯେ। ଆମର୍ ଗାଡ଼ି ମାନେ ଯେନ୍ ଠିଆ କରୁଛୁ, ସେନୁ ନେଇକିରି ଗଲା କେତେ ଦୂର ଯାକର ରୋଡ଼ ଯାକିରିଟା ଲଗେଇଥିଲେ ଦିଆ ମାନେ। ମନ୍ଦିରର ଆଖି ପାଖି ଏତିକି ଏତିକି ଦୂର ଆମର୍ ପାଖେ ବଜରଙ୍ଗବଲି ଅଛେ କିନି, ସେନୁ ଏଇଟା ସବୁ ସଜା ହେଇଥିଲା। ଲାଗିଛି, ଭଗବାନ ନାମ ଥିରେ ଗାନା ମାନେ ଚଲୁଛେ। କେତେ ଲୋକ ଫଟୋ ହଉଛନ୍ ଦିଆଥି। ଆମେ ବି ମାଇ ପିଲା ଟିକେ ଗୋଟେ ଗୋଟେ ଫଟୋ ହେଲୁ ଏଇଟା। ଆଉ ତଞ୍ଜା ବି ଥିଲା କୃଷ୍ଣା ଦିଆ ମାନଙ୍କର ନିକେ କେତେ ଥର ଯାଉଥିଲା ବେଲେ ସେ ପଲାଲା ଘରକେ ବନେଇକେ, ସେ ବି ରହେଲା ଇନ ଆଉ। ତାରପରେ ଆମେ ଏଇଟା ନାନୀ ସାଙ୍ଗେ ଯାଇଥିଲୁ ସବୁଆଡ଼କେ ଦେଖିଆ ମା ଚାଲ, ସବୁଆଡ଼େ ରଗେଇଛୁ କହିଲୁ। ଆମର ବାଟନୁ ଆଗ୍କେ ବି ଜଲା ହେଇଥିଲା କିନି, ସିଆଡ଼କେ ଏଇଟା ଦେଖେଇଥିଲୁ। ତ ଭିଡ଼ିଓ ଟିକେ କରିଦେସି କହିଲି ମୁଇଁ। ଏଇଟା ସବୁ ଦିଆ ଏକେ ସାରି ଜଳିଲାନି, ପୁରା ପରାଟା ଉଜାଲା ଲାଗିଯାଉଥିଲା। ଆଉ ମନ୍ଦିରକେ କେତେ ଲୋକ ଆସୁଥିଲେ ପୂଜା କରି। ଆଉ ଜୁଲୁସ୍ ବି ବାହାରି ଗଲାନ, ବାକି ମୁଇଁ ଭିଡ଼ିଓ କରି ନାଇଁ ପାରି। ଜୁଲୁସ୍ ଯେତେବେଲେ ବାହାରିଲା, ମୁଇଁ ପୂଜା କରୁଥିଲି। ତ ଆସବାରଟା ଦେଖାମି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍, ଯେନ୍ ବୁଲେଇ ନେଇଥିଲି ମହାପ୍ରଭୁ ବନେଇକିରି ଛୁଆମାନଙ୍କୁ, ରାମ ଲକ୍ଷ୍ମଣ ସୀତା ବନେଇକିରି ଡିଜେ ଲଗେଇକିରି ଗାନା ବାଜୁଥିଲା ବେଲେ ମ୍ୟୁଟ୍ କରିଦେଇଛେ ମୁଇଁ। ତ କେତେ ସୁନ୍ଦର ଦିଶୁଛନ୍ ଛୁଆମାନେ, ଝଣ୍ଡା ପହରେଇକିରି, ବାଜା ବଜେଇକିରି। ଆଜକାଲ ତ ଡିଜେ ଜିନିଷ, ଲାଇଟ୍, ଡିଜେ ସବୁ କରିକିରି ଏଇଟା ଗାଁଥି ପ୍ରସେସନ୍ କରୁଥିଲେ। କେତେ ସୁନ୍ଦର ଦିଶିଲେ ଛୁଆମାନେ। ରାମ ଲକ୍ଷ୍ମଣ ସୀତା ବନେଇଥିଲେ, ହନୁମାନ ବନେଇଥିଲେ। ଆଉ ଏଇଟା ଗାଁ ଯାକେ ଟିକେ ଡିଜେ ବଜେଇକିରି ସବୁଆଡ଼େ ବୁଲେଇଛନ୍। ଆଉ ସବୁ ଜିନିଷଟା ବଢ଼ିଆ କରସନ୍ ଇନ ସଭେ ମିଶିକିରି। ଆଉ ପରା ଯାକିରି ଇନ ଭଣ୍ଡାରା ବି କରାହେଇଥିଲା। ଫାଲିଆଡ଼େ ରୋଡ଼ ଥି ଦିଆଯାଉଥିଲା, ଫାଲିଆଡ଼େ ଲୋକ ପୁରା ଦେଖ ପରାତେ ଭିଡ଼ ଭରି ଯାଇଥିଲେ ପୁରା ସବୁଆଡ଼େ। ଆଉ ଏଇନ ଜାଣେ ବି ହେସି ବହୁତ ବଢ଼ିଆ କରି ଭଣ୍ଡାରା ବି ଦେସନ୍, ତ ବଢ଼ିଆ କରି ଦେସନ୍। ସୁନ୍ଦରକାଣ୍ଡ ପାଠ ହଉଥିଲା, ଲୋକ ଦେଖ କେତେ ଭରି ଯାଇଥିଲେ। ତାରପରେ ମହାପ୍ରଭୁ ଯେନ୍ ବନେଇଥିଲେ ଛୁଆମାନଙ୍କୁ, ଏଟା ମନ୍ଦିର ଦର୍ଶନ କରାଲେ, ପୂଜାପୂଜି କରାଲେ ଆଉ ଆଣିଲେ। ଜାଣେ ବି ହେସି ବହୁତ ଭିଡ଼ ଭାଡ଼ ହେସନ୍, ବହୁତ ବଢ଼ିଆ କରି ହେସି ଆଉ ବହୁତ ବଢ଼ିଆ ଲାଗଲା ସବୁ ଜିନିଷଟା। ତ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା। ବାକି ଭିଡ଼ିଓକେ ବି ଏନ୍ଜୟ କରୁନ୍।